ନମସ୍କାର। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବାକୁ ଯାଉଛି। ଭେଷଜ ବିଶାରଦ ହୋମିଓପାଥିକର ଆମ ଗହଣରେ ମୋର ଡାହାଣ କଡ଼େ ଅଛନ୍ତି ଡକ୍ଟର ଇନ୍ଦୁଭୂଷଣ ପଟ୍ଟନାୟକ। ସିଏ ଅବସର ନେଇଛନ୍ତି ଏଇ ବର୍ଷ ହେଲା। ମୋର ବାମ କଡ଼ରେ ଅଛନ୍ତି ବିଶେଷଜ୍ଞ, ଯିଏକି ରିସର୍ଚ୍ଚର ଜଣେ, ଆମର ବିଶ୍ୱଦେବ ଭାଇ। ମୁଁ ବିଶ୍ୱଦେବ ଭାଇ କହିବି ସାର୍ଙ୍କର ପରିଚୟ ପ୍ରଦାନ କରିବେ।
ବର୍ତ୍ତମାନ ଆମେ ଏଠି ଇଞ୍ଜିନିୟର ସ୍କୁଲ ରୋଡରେ ବିଦ୍ୟୁତପୁରୀ କଲୋନୀ ସମ୍ମୁଖସ୍ଥ ଏକ କ୍ଲିନିକରେ ଆସି ପହଞ୍ଚିଛୁ। ସାର୍, ଡକ୍ଟର ସାର୍, ଆପଣ ଆପଣଙ୍କର ପରିଚୟ ଆଉ ଆପଣଙ୍କ ପ୍ରଫେସନ ବିଷୟରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ପରିଚୟ ହେଲା ଡାକ୍ତର ଇନ୍ଦୁଭୂଷଣ ପଟ୍ଟନାୟକ, ଅବସରପ୍ରାପ୍ତ ବିଶେଷଜ୍ଞ, ବିଜୁ ପଟ୍ଟନାୟକ ହୋମିଓପାଥି ମେଡ଼ିକାଲ କଲେଜର ଅବସର ଗ୍ରହଣ ପରେ ମୁଁ ଗୋଟିଏ ଛୋଟିଆ କ୍ଲିନିକ୍ କରିଛି। ସେଠାରେ ମୋର ମୂଳ ଉଦ୍ଦେଶ୍ୟ ହେଲା ବିଭିନ୍ନ ପ୍ରକାର କ୍ରନିକ୍ ଡିଜିଜ୍ ଆଉ ବିଭିନ୍ନ ପ୍ରକାର ରୋଗ ଦେଖିବା ପାଇଁ ମୋର ଇଚ୍ଛୁକ। ମୁଁ ଏହା ସତ୍ତ୍ୱେ ଆମର ଗୋଟେ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନର ସେକ୍ରେଟାରୀ ଅଛି ରେଜିଷ୍ଟେଡ଼ ବଡ଼ିର। ଆମେ ଡାକ୍ତରମାନଙ୍କୁ ନେଇକି ଆମେ ସବୁ କରୁଛୁ। ଏ କରୋନା ଭୟ ଯୋଗୁଁ ଆମେ ବର୍ତ୍ତମାନ କିଛି ଏବେ କରିନୁ, ତଥାପି ଆମେ କିଛି କରିବାକୁ ଯିବୁ। ମୋର ଭାଇ ପଦ୍ମଚରଣ ଦାସ ଆଜି ମୁଁ ଆସିଥିବାରୁ ମୋର ପରିଚୟ ପତ୍ର ନେଉଛନ୍ତି। ଆଉ ମୁଁ ବର୍ତ୍ତମାନ ଏଇ 33 ବର୍ଷ ଅଭିଜ୍ଞତା ଭିତରେ ମୁଁ ଭାବିଲି କିଛିଟା ଗୋଟେ କିଛି କ'ଣ କରିବା ଲୋକଙ୍କ ପାଇଁ। ତେଣୁକରି ସିଏ ମୋତେ ଇନସିଷ୍ଟ କରିଛନ୍ତି, ମୁଁ ଯେତିକି ପାରିବି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଉ ଗାଁ ଗାଁ ଯାଇକି ଏଡପ୍ଟେଡ଼ ଭିଲେଜ ଯାଇ କିଛିଟା କରିବି ବୋଲି ମୋର ଆଶା ଅଛି। ଏହା ହିଁ ମୋର ମୂଳ ତତ୍ତ୍ୱ।
ସ୍ୱାସ୍ଥ୍ୟ ସେବା ଉପରେ ତ ଆପଣ ବହୁତ ସେମିନାର ଆଟେଣ୍ଡ କରିଛନ୍ତି ଆପଣଙ୍କର ଜୀବନ କାଳ ମଧ୍ୟରେ। ଆମେ ହେଲ୍ଥ ଏଜୁକେସନ୍ ଆଉ ଏଗ୍ରିକଲଚରକୁ ବର୍ତ୍ତମାନ ଜୋର ଦେଉଛୁ। ତେଣୁ ଆଗାମୀ ଦିନରେ ଆମର ଯେଉଁ ହେଲ୍ଥ କ୍ୟାମ୍ପ କରାଯିବ, ଆପଣ ସହଯୋଗ କରିବେ?
ୟେସ୍, ମୁଁ ବର୍ତ୍ତମାନ ତାକୁ ଗୋଟେ ସଜେସନ୍ ଦେଇଛି, ଆମେ ପ୍ରତ୍ୟେକ ଗାଁକୁ ଯାଇ କିଛି ନା କିଛି କରିବା, ଯେତିକି ପାରିବା ଔଷଧ ନେଇ ଲୋକଙ୍କୁ ବୁଝାଇବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତମେ ସ୍ୱାସ୍ଥ୍ୟ ଛଡ଼ା ମାନେ ଛାଡ଼ିଦେଲେ ଆଉ କିଛି ଲାଭ ନାହିଁ। କୋଟି କୋଟି ଟଙ୍କାର ସମ୍ପତ୍ତି ଥିବ, କିନ୍ତୁ ଆପଣମାନେ ଦେଖୁଛନ୍ତି ଏବେ କୋଭିଡ଼ରେ କେମିତି ସବୁ ହେଉଛନ୍ତି। ତେଣୁକରି ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ମୁଁ ଯେତିକି ପାରିବି ଏଇ ବୟସରେ କିଛିଟା ମୁଁ କରିବାକୁ ଆଗ୍ରହ ପ୍ରକାଶ କରୁଛି।
ହେଲେ ବିଶ୍ୱଦେବ ଭାଇ, ଡକ୍ଟର ବାବୁ ତାଙ୍କର ତ ବହୁତ ଅନୁଷ୍ଠାନ ସହିତ ଜଡ଼ିତ। ସିଏ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଚିନ୍ତା କରିଛନ୍ତି। ଆଉ ସିଏ ସ୍ୱାସ୍ଥ୍ୟ ସେଲ୍ ଯେଉଁ ଗଠନ କରିକି ଏଇ କାର୍ଯ୍ୟକ୍ରମ କେମିତି ତ୍ୱରାନ୍ୱିତ ହେବ, କ'ଣ ତାଙ୍କୁ ଟିକେ ପଚାରନ୍ତୁ, କୋଉ ୱେରେ ଆମେ ଯାଇପାରିବା।
ସାର୍, ସ୍ୱାସ୍ଥ୍ୟ ହିଁ ସମ୍ପଦ ଆପଣ କହିଲେ। ଆମର ଏଇ ଯେଉଁ ବାସିନ୍ଦାମାନଙ୍କର, ଆମର ଏଇ ଗଞ୍ଜାମ ଜିଲ୍ଲାର ବାସିନ୍ଦାମାନଙ୍କର ସ୍ୱାସ୍ଥ୍ୟ ଆରୋଗ୍ୟର କାରଣ, ରୋଗକ୍ରାନ୍ତ ହେବାର କାରଣ ଆପଣ କ'ଣ ଗେସ୍ କରୁଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ବିଜୁ ପଟ୍ଟନାୟକ ହୋମିଓପାଥି ମେଡ଼ିକାଲ କଲେଜରେ ଥିଲି, ଏଇ 5 ମାସ ପରେ ତ ଅବସର ନେଲି। ମୋର ଉଦ୍ଦେଶ୍ୟ ହେଲା, ଯେଉଁ ଲୋକ ଆସନ୍ତି ସଚେତନ ନୁହନ୍ତି ଆଜ୍ଞା। ଆମେ ପ୍ରଥମ ପଦକ୍ଷେପ ନେବା, ଜଣେ ଲୋକ ଯଦି ଆସୁଛି, ବର୍ତ୍ତମାନ ତ ଏବେ ମାସ୍କ, ହାତ ଧୁଆ ଏଗୁଡ଼ା ସବୁ ଚାଲିଛି, ତାର ଭାବିବାର କିଛି ନାହିଁ। କିନ୍ତୁ ଜଣକୁ ମନେକର ଗୋଟେ ଉଦାହରଣ ମୁଁ ଦେଉଛି, ଜଣକୁ ଖାସ ହେଉଛି, ତାକୁ ଆମେ କହିବା ତୁ ଖାସ ଔଷଧ ଖାଇଛୁ, ଆଣ୍ଟିବାୟୋଟିକ୍ସ ଖାଇଛୁ, ହୋମିଓପାଥି ଖାଇଛି, ସବୁ ଖାଇଛି, ସେଟା ମୋର ଭଲ ହେଉନି। ପ୍ରଥମେ ଦେଖିବା କାହିଁକି ଭଲ ହେଉନି, what is the cause of the disease.
ଆଚ୍ଛା ସାର୍, ଏଇ ଯେଉଁ ବର୍ତ୍ତମାନ କଲେକ୍ଟର ଆମର ଗଞ୍ଜାମ ଆର୍ସେନିକ ଆଲବମ୍ 30 ବାଣ୍ଟିବା ପାଇଁ ବୋଲିକିରି ଯେଉଁ କଲେ, ସେଇଟା କେବଳ ଇମ୍ୟୁନିଟିଟା ବଢ଼େଇବ ନା ତାର ଅନ୍ୟ କ'ଣ ଅଛି?
ଦେଖନ୍ତୁ,
ସେ ଯେଉଁ ଔଷଧ ଯେଉଁ ବଣ୍ଟା ଚାଲିଛି ବର୍ତ୍ତମାନ।
ଦେଖନ୍ତୁ, ଆମ କଲେଜରେ ଯେତେବେଳେ ଆମେ ଥିଲୁ, ଗଭର୍ଣ୍ଣମେଣ୍ଟ CDM WHOଙ୍କର ରେକମେଣ୍ଡେସନ୍ ପରେ ଏଇଟା ଯେତେବେଳେ ଆସିଲା, ଆମେ door to door to door door ବୁଲି ଆର୍ସେନିକ ଆଲବମ୍ ଦେଉଛୁ। ତାର ଅର୍ଥ ହେଲା ଆର୍ସେନିକଟା ଖାଇଦେଲେ ଆମକୁ କୋଭିଡ଼ ହେବନି, ସେୟା ନୁହଁ। ଏଇଟା ହେଉଛି ଇମ୍ୟୁନିଟି ବୁଷ୍ଟର। ଆପଣମାନଙ୍କର ପ୍ରିଭେନ୍ସନ୍ is better ଦେନ୍ ଅଛି, ଆପଣ ଗୋଟେ ୱାର୍ଡ଼ଟା ଶୁଣୁଥିବେ। କିନ୍ତୁ ପ୍ରଥମ କଥା ହେଲା, ଆର୍ସେନିକ ଆଲବମର ଦେଲେ ଆପଣଙ୍କର ଇମ୍ୟୁନିଟିଟା ବଢ଼ିବ। It is a immunity booster ବୋଲି ଦେଖିଥିବେ, ବମ୍ବେରେ 3 କୋଟି ଲୋକକୁ ବଣ୍ଟା ହେଇଛି, ତାର ରେଜଲ୍ଟ ଆମେ ପାଇଛୁ।
Immunity booster।
ଆପଣ ରଥଯାତ୍ରାରେ ଦେଖିଥିବେ, ବର୍ତ୍ତମାନ ଏଇ ଔଷଧ ଦିଆଗଲା, ଏଇ ଔଷଧ ଦିଆହେଇକରି ଲୋକ ବହୁତ ତାର ମଜା ଚାଖିଛନ୍ତି। ଆଉ ମୁଁ ତ ନିଜେ ମୁଁ ଖାଉଛି, ମୋ ଲୋକଙ୍କୁ ଦେଉଛି, ମୋ ପେସେଣ୍ଟକୁ ଦେଉଛି, କାହିଁ ସେମାନଙ୍କର କାହିଁ କରୋନା ଭୟର ସୂଚନା ମୋତେ ମିଳୁନି। କିନ୍ତୁ ଆର୍ସେନିକ ଆଲବମ୍ ଯଦି ଖାଇଦେଲି ମୋତେ ହେବନି, ଯାଇକରି ମୁଁ ବସିବି ଅନ୍ୟ ଜାଗାରେ ପିଇ, ବର୍ଷାରେ ତିନ୍ତିବି, ସେ ଅମକ ଖାଇବି, ଦହି ପିଇବି, ଚଲା ପିଇବି, ଏଗୁଡ଼ା କଲେ ସାର୍ ହେବନି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଥି ଟିକେ ପାଳନ କରିବାକୁ ପଡ଼ିବ।
ପଥ୍ୟ ଟିକେ ପାଳନ କରିବାକୁ ପଡ଼ିବ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବେ କହୁଛି, ଏଇ 3ଟା ମାସ ଆପଣମାନେ ଜାଗ୍ରତରେ ରୁହନ୍ତୁ।
ନରେନ୍ଦ୍ର ମୋଦିଙ୍କର ଯୋଉ ଗୋଟେ ଆପ୍ ହେଇଛି, ସେଇ ମାଧ୍ୟମରେ ମଧ୍ୟ ଗଲେ କିଛି ଲାଘବ ହେଇପାରିବ ଏ ରୋଗ?
ରାଇଟ୍। ଆପଣ ତ କହୁଛି ସଚେତନ, ସଚେତନ ଛଡ଼ା ଆଉ କିଛି ନାହିଁ। ଆପଣ ହାତ ଧୁଆ, ଗୋଡ଼ ଧୁଆ, ଗୃହ ପ୍ରବେଶ ବେଳକୁ ଗୋଡ଼ ଧୁଆ, ଏସବୁ ଆପଣ ନ କଲେ ଆପଣ ନ୍ୟାଚୁରାଲ ଚା ଖାଇବା ମାନେ ଆପଣ ତ ପଢୁଛନ୍ତି କାଢ଼ା।
ନ୍ୟାଚୁରାଲ ପଦ୍ଧତି ସେଟା ବି ପାଳନ କରିବାକୁ ପଡ଼ିବ।
କାଢ଼ା କ'ଣ? ଆପଣ ଗୋଟେ କିଛି ନାହିଁ, ଗୋଟେ ଅଦା ଟିକେ ପାଟିରେ ଯାଚିବେ। ପଦାକୁ ଯାଆନ୍ତୁ, ଅଳେଇଚ ଗୋଟେ ଯାଚିବେ, ଜାକିବେ, ଅସୁବିଧା କିଛି ନାହିଁ। ଆମର ଯୋଉ ଭାରତୀୟ ସଂସ୍କୃତିର ଔଷଧ ବଳି ଅଛି, ସେଗୁଡ଼ାକ ଯଦି ବୈଦିକ ସଂସ୍କୃତିର ସେଟାକୁ ଆପଣ ଭଗବାନ ବର୍ତ୍ତମାନ ଏବେ ସେଇ ପୁନରୁଦ୍ଧାର କରୁଛନ୍ତି।
ହୁଁ ହୁଁ ବୈଦିକ ସଂସ୍କୃତି।
ଭାବିବାର କିଛି ନାହିଁ।
ଧନ୍ୱନ୍ତରୀ, ଯୋଉଟା କି ଚରକ, ସୁଶ୍ରୁତ।
ଧନ୍ୱନ୍ତରୀ, ଚରକ, ସୁଶ୍ରୁତ, ଏଗୁଡ଼ାକ ଆପଣ ଛାଡ଼ନ୍ତୁନି। ନିଶ୍ଚିତ ଭାବେ ଖାଆନ୍ତୁ, ଭଲ ରୁହନ୍ତୁ। ସଚେତନ ରୁହନ୍ତୁ।
ତାହେଲେ ଡକ୍ଟର ବାବୁ, ଆମର ବୈଦିକ ଯୋଉ ପଦ୍ଧତି ଅଛି, ଧନ୍ୱନ୍ତରୀ ଚିକିତ୍ସା ବିଜ୍ଞାନ ଯୋଉ ଅଥର୍ବ ବେଦରେ ଯୋଉଟା ଅଛି, ତା ଉପରେ ବିଶ୍ୱାସ ରଖିକିରି ବର୍ତ୍ତମାନ ଏ ଯୋଉ ପେଣ୍ଡାମିକ ପିରିୟଡରେ ଆମକୁ ପଥ ଅଗ୍ରସର ହେବାକୁ ପଡ଼ିବ।
ପଡ଼ିବ।
ଠିକ ଅଛି।
ନିଶ୍ଚିତ।
ଧନ୍ୟବାଦ।
ନିଶ୍ଚିତ, ଧନ୍ୟବାଦ।
ଆପଣ ଆମକୁ ସହଯୋଗ କରନ୍ତୁ ଏ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ଆମେ କିଛି ଦାତବ୍ୟ ଚିକିତ୍ସା ମାଧ୍ୟମରେ ଲୋକମାନଙ୍କର ସେବା କରିବା।
କରିବା। କରିବା। ମୁଁ ପ୍ରତିଶ୍ରୁତି ଦଉଛି, ଭଗବାନ ଆମକୁ ଭଲ ରଖନ୍ତୁ।
ଆଉ କ'ଣ ପଚାରିବେ ଇଏ?
ଭଲ ରଖନ୍ତୁ।
ଠିକ ଅଛି।
ଆମେ ଆମର ସଚେତନ କରି ଆମେ ଯୋଉ ଟିମ୍ ଯିବୁ, ଆମେ ଯିବୁ, ଏଇ ବୟସରେ ଆମେ ଯିବାକୁ ପ୍ରସ୍ତୁତ ଅଛୁ। ଆଉ ଆମେ ନିଶ୍ଚିତ ଭାବେ କରିବୁ ବୋଲି ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ଡକ୍ଟର ଇନ୍ଦୁଭୂଷଣ ପଟ୍ଟନାୟକ, ଯେ ତାଙ୍କର ଏ ଯେଉଁ ପରିଣିତ ବୟସରେ ଅବସର ପ୍ରାପ୍ତ ପରେ ସମାଜ ସେବା କରିବା ପାଇଁ ସର୍ବୋପରି ଭାବରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ସ୍ୱାଗତ କରୁଛୁ। ଉତ୍ତରୋତ୍ତର ଉନ୍ନତି ହେଉ ତାଙ୍କର ଓ ଗଞ୍ଜାମ ଜିଲ୍ଲା ବାସିନ୍ଦାମାନଙ୍କର ସ୍ୱାସ୍ଥ୍ୟରେ ଆରୋଗ୍ୟ ହେଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ। ଡକ୍ଟର ଇନ୍ଦୁଭୂଷଣ ପଟ୍ଟନାୟକ, ଭେଷଜ ବିଶାରଦ, ଅବସରପ୍ରାପ୍ତ, ବିଜୁ ପଟ୍ଟନାୟକ college homeopathic medical college, Brahmapur.
ବିଜୁ ପଟ୍ଟନାୟକ। homeopathy medical
Jay Jagannath.